2 ଦିନ ହେଲା ଦୁଇ ଯୁବକଙ୍କର ମିଳୁନି ପତ୍ତା। ଗତକାଲି ଇବ୍ ନଦୀର କାହ୍ନାକୁଣ୍ଡଠାରେ ଭାସି ଯାଇଥିଲେ ଦୁଇ ଯୁବକ। କାହ୍ନାକୁଣ୍ଡଠାରେ ଗାଧୋଇବାକୁ ଯାଇ ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଛନ୍ତି ଦୁଇ ଯୁବକ। ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳର ରୋଶନ ପାଶୱାନ ଏବଂ ଜୟନାରାୟଣ ପାତ୍ର। ଗତକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଜାଖୋଜି କରିବା ପରେ ବନ୍ଦ କରିଥିଲେ ଅଗ୍ନିଶମ ବିଭାଗ। ଆଜି ପୁଣି ଖୋଜାଖୋଜି କରିବ ଅଗ୍ନିଶମ ବାହିନୀ। ପୂର୍ବରୁ ମଧ୍ୟ ସେଠାରେ ପାଣିରେ ଭାସି 6 ଜଣଙ୍କ ମୃତ୍ୟୁ ହୋଇଛି। 2 ଦିନ ହେଲାଣି ଦୁଇ ଯୁବକଙ୍କର ପତ୍ତା ମିଳୁନି। ଇବ୍ ନଦୀର କାହ୍ନାକୁଣ୍ଡଠାରେ ଭାସି ଯାଇଥିଲେ ଦୁଇ ଜଣ ଯୁବକ। ଗାଧୋଇବାକୁ ଯାଇ ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଛନ୍ତି। ଗତକାଲି ରେସ୍କ୍ୟୁ ଅପରେସନ ଜାରି ରହିଥିଲା, ଖୋଜାଖୋଜି କରାଯାଇଥିଲା, କିନ୍ତୁ ଯେହେତୁ ରାତି ହୋଇଥିଲା ତେଣୁକରି ଉଦ୍ଧାର କାର୍ଯ୍ୟକୁ ବନ୍ଦ କରିଥିଲେ ଅଗ୍ନିଶମ ବାହିନୀ ଏବଂ ଆଜି ପୁଣି ଥରେ ରେସ୍କ୍ୟୁ ଅପରେସନ ଆରମ୍ଭ ହେବ। ନିଖୋଜ ଏ ଦୁଇ ଜଣ ଯୁବକ ଜଣେ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳର ରୋଶନ ପାଶୱାନ ଏବଂ ଜୟନାରାୟଣ ପାତ୍ର। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିପାରି ନାହିଁ। ଉଦ୍ଧାର କାର୍ଯ୍ୟ କାଲିଠୁ ଯଦିଓ ଜାରି ରହିଛି, କିନ୍ତୁ ରାତିର ଅନ୍ଧାର ପାଇଁ ରାତିରେ ରେସ୍କ୍ୟୁ ଅପରେସନ ସମ୍ଭବ ହୋଇପାରିନଥିଲା ଏବଂ ଆଜି ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବ ଅଗ୍ନିଶମ ଟିମ୍। ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ସକାଳୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲାଣି କି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପତ୍ତା ମିଳିପାରୁଛି କି?
ନିହାତି ଭାବରେ ମୁକେଶ, ଦେଖନ୍ତୁ, ବର୍ତ୍ତମାନ ହିଁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ଅଗ୍ନିଶମ ବିଭାଗର ଦୁଇଟି ଟିମ୍, ସବଡେଗା ଏବଂ ବାଲିଶଙ୍କରା, ଦୁଇଟି ଟିମ୍ ଗତକାଲିଠୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ଆଜି ସୁନ୍ଦରଗଡ଼ ମଧ୍ୟ ଏଥିରେ ସାମିଲ ହେଇଛି। ସୁନ୍ଦରଗଡ଼ର ଅଗ୍ନିଶମ ବିଭାଗ ବର୍ତ୍ତମାନ ଏଥିରେ ସାମିଲ ହେଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି 19 ଘଣ୍ଟା ବିତିଗଲାଣି, ଦୁଇ ଜଣ ଯୁବକଙ୍କ ପତ୍ତା ମିଳୁନାହିଁ। ଯେଉଁ ବାମରା ଗୋବିନ୍ଦପୁର ଥାନା ଅଞ୍ଚଳ ତିନି ଜଣ ଯୁବକ ଗତକାଲି ସୁନ୍ଦରଗଡ଼କୁ ତାଙ୍କର ମାର୍କେଟିଂ ପାଇଁ ଆସିଥିଲେ ଏବଂ ତାଙ୍କର ହଠାତ୍ ପ୍ଲାନ୍ ବନିଥିଲା ସେମାନେ କନାକୁଣ୍ଡ ଯିବେ ବୋଲିକି ଏବଂ କନାକୁଣ୍ଡରେ ଯାଇକି ସେମାନେ ସେଲ୍ଫି ନେଇଥିଲେ ଏବଂ ତାପରେ ଗାଧୋଇବା ଆରମ୍ଭ କରିଥିଲେ। ହଠାତ୍ ସେତେବେଳେ ତିନି ଜଣ ଯୁବକ ଭାସି ଯାଇଥିଲେ ଏବଂ ଭାଗ୍ୟବଶତଃ ଗୋଟିଏ ଯୁବକ ଯିଏକି ରହିଛନ୍ତି ଆକାଶ ସାହୁ, ସେ କୌଣସି ହିସାବରେ ପଥରକୁ ଧରି ଦେଇଥିଲେ ଏବଂ ବଞ୍ଚି ଯାଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ, କନାକୁଣ୍ଡ ଏଥିପାଇଁ ବିପଜ୍ଜନକ ବୋଲିକି କୁହାଯାଉଛି କାହିଁକି ସାଧାରଣତଃ ନଦୀ ଯେତେବେଳେ ବାଲୁକା ଶଯ୍ୟାରେ ରହିଥାଏ, ଏ ଯେଉଁ କନାକୁଣ୍ଡ ରହିଛି ଏ ପଥର ଶଯ୍ୟାରେ ରହିଛି। ଏ ତ ନିହାତି ଭାବରେ ଯେଉଁ ପଥର ପାଖାପାଖି ବର୍ତ୍ତମାନ 100ରୁ 120 ଫୁଟ ପାଣି ରହିଛି ଏବଂ ତା ଭିତରେ ଏ ପଥରର ଗର୍ତ୍ତ ଗୁଡ଼ିକ ରହିଛି, ଯେଉଁ ଗର୍ତ୍ତ ଗୋଟିଏ ଗୋଟିଏ ଗର୍ତ୍ତ 30ରୁ 40 ଫୁଟ ରହିଛି। ତା ଭିତରେ ଯେତେବେଳେ ଜଣେ ଭାସି ଯାଉଛି ଏବଂ ସେ ଭିତରେ ଯାଇକି ପଡ଼ିଯାଉଛି, ତାକୁ ଉଦ୍ଧାର କରିବା ବହୁତ ମୁସ୍କିଲ ହେଇଯାଉଛି, କାଠିକର ପାଠ ହେଇଯାଉଛି। ବାରମ୍ବାର ଏଭଳି ଘଟଣା ଘଟୁଛି। 2021ରୁ 2025 ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ 6 ଜଣଙ୍କ ଜୀବନ ଯାଇସାରିଲାଣି ଏବଂ 2 ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି। ଯେତେବେଳେ ଦାବି ହେଉଛି କି ଏ ଅଞ୍ଚଳକୁ ନିଷେଧାଞ୍ଚଳ ଭାବରେ ଘୋଷଣା କରାଯାଉ, ସେଠି ସୂଚନା ପ୍ରଦାନ କରାଯାଉ, ବଡ଼ ବଡ଼ ବୋର୍ଡ ମାରିକି ପ୍ରଦାନ କରାଯାଉ, ସେତେବେଳେ କୌଣସି ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଉନାହିଁ। ଯେତେବେଳେ ଜୀବନ ଯାଉଛି ସେତେବେଳେ ଖବର ଆସୁଛି ଏବଂ ତାପରେ ପ୍ରଶାସନ ତତ୍ପରତା ଦେଖାଯାଉଛି, କିନ୍ତୁ ସେ ଘଟଣା ସରିଗଲା ପରେ ଆଉ କୌଣସି ତତ୍ପରତା ପ୍ରକାଶ ପାଉନାହିଁ, ଯେଉଁଥିରେ କି ଅନେକ ଜୀବନ ଯାଉଛି। ଏ ନିହାତି ଭାବରେ ଗ୍ରାମବାସୀଙ୍କର, ସେଠି ଯେଉଁ ସ୍ଥାନୀୟ ଅଞ୍ଚଳବାସୀଙ୍କର ଦାବି ରହିଛି ଏଟାକୁ ନିଷେଧାଞ୍ଚଳ ଭାବରେ ଘୋଷଣା କରାଯାଉ, ଏଠି ବଡ଼ ବଡ଼ ବୋର୍ଡ ଲଗାଯାଉ ଏବଂ ଏଠି କିଭଳି ଲୋକ ନ ଆସିବେ ତା ପ୍ରତି ସଚେତନ କରାଯାଉ। ତ ନିହାତି ଭାବରେ ଗୋଟିଏ କଥା କହିପାରିବା, ବର୍ତ୍ତମାନ 19 ଘଣ୍ଟା ବିତି ସାରିଲାଣି, ଦୁଇ ଜଣଙ୍କର ପତ୍ତା ମିଳୁନାହିଁ। ଆଉ ଗତକାଲି ଏଇ ଯେତେବେଳେ ସନ୍ଧ୍ୟା ପାଖାପାଖି 7ଟା ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟକୁ ଜାରି ରଖିଥିଲା ଏବଂ ଆଜି ସକାଳୁ ପୁଣି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ଏ ନିଖୋଜଙ୍କ ପତ୍ତା କେତେ ମିଳୁଛି ତା ଉପରେ ନଜର ରହିବ ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ଦେବାଶିଷ କବି ଯେଉଁ ସୂଚନା ଦେଉଥିଲେ, ସକାଳୁ ଆରମ୍ଭ ହୋଇସାରିଲାଣି ରେସ୍କ୍ୟୁ ଅପରେସନ। ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ସେଠି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଆରମ୍ଭ କରିଛନ୍ତି। ପାଖାପାଖି 19 ଘଣ୍ଟା ବିତିଲାଣି, ଦୁଇ ଯୁବକଙ୍କର ପତ୍ତା ମିଳୁନି। କିନ୍ତୁ କେମିତି ଭାସିଗଲେ ସମ୍ପୃକ୍ତ ଯୁବକମାନେ ଏବଂ ଏ ଘଟଣା ପ୍ରକୃତରେ କେମିତି ଘଟିଥିଲା, ଯେଉଁ ଜଣେ ଯୁବକ ସେଠୁ ବର୍ତ୍ତି ପାରିଛନ୍ତି, କାରଣ ତିନି ଜଣ ଏକାଠି ଗାଧଉଥିଲେ ଏବଂ ତିନି ଜଣ ଯାକ ଭାସି ଯାଇଥିଲେ, କିନ୍ତୁ ଜଣେ ସେଠୁ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। ଯେ କେମିତି ଭାସି ଯାଇଥିଲେ ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସମ୍ପୃକ୍ତ ଯୁବକ, ତାଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ଏଇଟା ଆମେ ବାମରାନ ଗୋବିନ୍ଦପୁର ନେଇଥିଲୁ ତିନି ଜଣ, ତ ମୁଁ ଜୟନାରାୟଣ ପାତ୍ର, ରୋଶନ ପାସୱାନ, ମୁଁ ହେଇକିରି ଆମେ ମାର୍କେଟିଂ ସୁନ୍ଦରଗଡ଼ ଯାଇଥିଲୁ। ବଟ୍ ମଝାରେ କହିଲେ କି କାନକୁନ ଯେଉଁ ଟିକେ ବୁଲିକି ଆସିବା ପାଇଁ ବୋଇଲେ ମଝାରୁ ଏଠି ସବୁ ଜାଗା ପଳେଇ ଆଇଲୁ କାନକୁନ ବୁଲିବା ପାଇଁ। ସେଠି ଏଇଠି ଆସିଲୁ ଆଉ କପଡ଼ା ପତ୍ର ରଖିଲୁ ଗାଧୋଇବା ପାଇଁ। ଗାଧୋବାର ମୁଁ ନିଜେ ଗାଧୋଇକି ଯାଇଥିଲୁ, ବଟ୍ ମନ ଲାଗିଲା ବୋଲେ ଗାଧୋଇବ କ'ଣ କହିଲେ। ତ ଗାଧୋଉଥିଲୁ ବେଲେ ତିନିଟା ସାଙ୍ଗେ ଗାଧୋଉଥିଲୁ, ବଟ୍ ଗୋଟେଟା ଗୋଟେ ପହଁରି ଜାଣୁନି, ଗୋଟେଟା ପହଁରି ଜାଣିନି, ଆମେ ଜାଣିଥିଲୁ ସେଇଟା। ତ ସେଥିପାଇଁ ତାକୁ ଧରିକି ଧୀରେ ଧୀରେ ଗାଧୋଉଥିଲୁ ଆମେ। ବୋଲେ ସେ ବାଡ଼ ଯୋଉଟା ଆଇଲା ଏନ୍ତା ବାଡ଼ ଯେ ଦୁଇଟାକୁ ନେଇଗଲା।
ବୋଲେ ସେ ଚିଲ୍ଲାଇଲା ବେଲେ ମୁଁ ବି ଡେଇଦେଲି, ମୁଁ ବି ତା ପାଖକୁ ଗଲି ବଞ୍ଚେଇବା ପାଇଁ। ହେଲେ ମୁଁ ଲେକିନ୍ ପାରିଲିନି, ଧରି ପକାଲି ପଥରକୁ। ବାକି ସେମାନେ ଟିକେ ଡିଭାଇଡ୍ ହେଇକି ଆଗକୁ ପଳେଇଗଲେ।
ଆମର ପ୍ରଶାସନ ତରଫରୁ ଏଠି ଡେଞ୍ଜର ଜୋନ୍ ବୋଲି ଲେଖା ହେଇଛି ଆଉ କୁହା ବି ହଉଛି। ଯେତେବେଳେ ବି ଆମେ ମିଟିଂ କରୁଛୁ, ସବୁବେଳେ କହୁଛୁ ଯେ କାହ୍ନାକୁଣ୍ଡରେ ଏମିତି ଆଗରୁ ବହୁତ ଘଟଣା ଘଟୁଛି, କେହି ବି ଭିତରକୁ ପଶିବ ନାହିଁ। ତଥାପି ଲୋକ ମାନନ୍ତିନି। ଆଉ ଆମେ ତ ଯେତେବେଳେ ମିଟିଂ କରୁ କହୁ, ବିଭିନ୍ନ ମିଟିଂରେ ବି କହୁ ଯେ କେହି ସେଲଫି ନେବନି। ସେଲଫି ପଥର ଉପରେ ଠିଆ ହେଇକି ସେଲଫି ନେଉଥିବ, ଗୋଡ଼ ଖସିଯିବ, ପଡ଼ିଯିବ, ଆଉ ଏମିତି ବହୁତ ଘଟଣା ହଉଛି, ସେମିତି କରିବନି ବୋଲି ବି ଆମେ ସବୁବେଳେ ଲୋକଙ୍କୁ କହୁଛୁ, ସଚେତନ କରାଉଛୁ।